ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଏପ୍ରିଲ ମାସ 2026 ମସିହା, ଶନିବାର ଅଛି। ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱିତୀୟା, ଦିନ 10ଟା 9 ପର୍ଯ୍ୟନ୍ତ। ଏହାପରେ ଆସିବ ତୃତୀୟା ତିଥି। ସ୍ୱାତି ନକ୍ଷତ୍ରରେ ରାତ୍ର 9ଟା 35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 8ଟା 45ରୁ 10ଟା 17 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 10ଟା 50ରୁ 1:03 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 18ରୁ 10ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 12ରୁ 1:46 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଭେଜି ବାଇଗଣ ଦିନ 10ଟା 9 ପର୍ଯ୍ୟନ୍ତ ଖାଇବେନି। ଏହାପରେ ପୋଟଳ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ, ବୃଷ, ସିଂହ, ତୁଳା, ଧନୁ, ମକର ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନୂଆ ବିଜନେସ୍ କରିବାକୁ ଇଚ୍ଛା ପ୍ରକାଶ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବିଲକୁଲ ବି ସାକ୍ଷାତ ହେଇନି ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଦୌ କଥା ବି ହେଇନାହାନ୍ତି, କୌଣସି ଜାଗାକୁ ଆପଣ ଟୋଟାଲ କେବେ ଯାଇନାହାନ୍ତି, ଟୋଟାଲ ମାନେ ଯେଉଁଟା କହନ୍ତି ନା ଗୋଟେ କିଛି ନୂତନର ଆରମ୍ଭ, ନା ସେ ଜାଗାକୁ ଯାଇଛନ୍ତି ନା ପର୍ଟିକୁଲାର ଗୋଟେ ଜାଗାରେ ଗୋଟେ ବ୍ୟକ୍ତି ଯେ ସେଇ ଜାଗାକୁ ଯିବେ ସେମିତି କିଛି ମାନେ ନାହିଁ। ବୁଝନ୍ତୁ, କୌଣସି ନୂଆ ଜାଗା ହେଲା, ନୂଆ ବ୍ୟକ୍ତି ହେଲେ, ନୂତନ କାର୍ଯ୍ୟ ହେଲା, ନୂତନ ଭାବରେ ଜଣଙ୍କ ସହିତ ଆପଣଙ୍କର ଆଜି ନିଶ୍ଚୟ ଭାବରେ ଭେଟ ହେବ। ସେ କିଏ ବି ହୁଅନ୍ତୁ, ଭଲରେ ହଉ କି ଖରାପରେ ହଉ, ଭେଟ ତ ହେବ। ଏତେଟା ଖରାପ ହେବନି, ଭଲ ହେବ। ବିଜନେସ୍ ଉପରେ ଆପଣ ଆଲୋଚନା କରିପାରନ୍ତି, ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଆଲୋଚନା କରିପାରନ୍ତି। କୌଣସି କାରବାର ଆରମ୍ଭ କରିବାକୁ ଅଛି, ଏକ୍ସପୋର୍ଟ ଇମ୍ପୋର୍ଟର କାର୍ଯ୍ୟ, କୌଣସି ଖୁସି ଜିନିଷ ଆପଣ ପ୍ରକାଶ କରିବାକୁ ଚାହାନ୍ତି, କୌଣସି ବ୍ୟକ୍ତି ଦ୍ୱାରା ଆପଣଙ୍କର କିଛି ମଙ୍ଗଳ ହେଇଛି, ତାଙ୍କୁ ଆପଣ ଧନ୍ୟବାଦ ଦେବାକୁ ଚାହାନ୍ତି ବା ଭେଟିବାକୁ ଚାହାନ୍ତି, କେବେ ଦେଖା ହେଇନଥିଲା, ସେଇଭଳି ଭାବରେ ଆଜି ଆପଣଙ୍କର କାର୍ଯ୍ୟ ଗୁଡ଼ାକ ହେବ। କିନ୍ତୁ ଫୋନ୍ରେ କାହା ସହିତ କଥା ହେଇଥିବେ, ତାଙ୍କ ସହିତ ପ୍ରଥମ ଦେଖା ହେଉ, ସେ ଜାଗା ବିଷୟରେ ଜାଣିଥିବେ, ପ୍ରଥମ ସେ ଜାଗାକୁ ଭ୍ରମଣରେ ହେଉ କି କାର୍ଯ୍ୟକ୍ଷେତ୍ରରେ ହେଉ, କିଛି ତ ଗୋଟେ ନୂତନ ଆରମ୍ଭ। ଆପଣଙ୍କର ଜାଗା ସମ୍ବନ୍ଧୀୟ, ଗାଡ଼ି ସମ୍ବନ୍ଧୀୟ, ଆପଣଙ୍କର ଏନଭାରମେଣ୍ଟର କିଛି ଚେଞ୍ଜ ଆସିବ। କୌଣସି ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ଭାବରେ କରିବେ। ମାର୍କେଟିଂ କାର୍ଯ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ପିଲାମାନଙ୍କର ପାଠପଢ଼ା ଏତେଟା ଠିକ୍ ରହିବନି ଆଜି। ମାନେ ପାଠ ଠିକ୍ ଥିବ, କିନ୍ତୁ କେଉଁଠି ଗୋଟେ ଭୟ ଆସିଯିବ, ହେଲ୍ଥ ଇସ୍ୟୁ ଆସିଯିବ କୌଣସି ଜାଗାରେ ନା ଆପଣଙ୍କର ମାନେ ହଠାତ୍ କି କ'ଣ ଗୋଟେ କଥାକୁ ଆପଣଙ୍କୁ କୋଶ୍ଚିନ୍ ଆସିଛି, ଆପଣ ଟିକେ ଗଡ଼ବଡ଼ ହେଇ କରିଦେବେ, ମାନେ ଉତ୍ତରଟା ଭାବି ଚିନ୍ତିକି ଟିକେ ଦେବେ, କିନ୍ତୁ ହଠାତ୍ କି ଯଦି ଆପଣ ଦେଇଦେବେ କିଛି ଭୁଲ ଭାଲ ହେଇପାରେ। ଆପଣଙ୍କର କୌଣସି ଇଣ୍ଟରଭ୍ୟୁକୁ ଯଦି ଆପଣ ଯାଉଛନ୍ତି, ପୁରାପୁରି ଭାବରେ ଭଲ ଭାବରେ ପ୍ରିପେୟାର ହୋଇକି ଯିବେ, ବୁଝିଲେ କି? ଆଉ ଅନ୍ୟମନସ୍କ ହେବେ ନାହିଁ। କୌଣସି ଏକ୍ଜାମ୍, କୌଣସି ଇଣ୍ଟରଭ୍ୟୁ ହେଉଛି ନା, ଆପଣ କେୟାରଫୁଲ୍ ଯିବେ, କାରଣ ଡିଷ୍ଟର୍ବ ହେବା ବହୁତ କିଛି ଜିନିଷକୁ, ବହୁତ ଜିନିଷକୁ କେବେ ମନେ ରଖିବେନି। ଯେଉଁ କାର୍ଯ୍ୟ ଆପଣଙ୍କର ଅଛି ସେ କାର୍ଯ୍ୟରେ ଯିବେ। 50ଟା କଥା ମୁଣ୍ଡ ରଖିଲେ ମୁଣ୍ଡର ବି ତ ଗୋଟେ ଅଛି ନା ନାହିଁ, ତାର ଗୋଟେ କେଜିରେ ଆପଣ ଜିନିଷ ରଖୁଛନ୍ତି, 2 କେଜି ଧରିବ ସେଥିରେ ଜାଗା ଯେଉଁଠି ଯେତିକି ବେଶୀ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଛନ୍ତି, 50 କଥାକୁ ପଛରେ ପକାଇବେ, ଯେଉଁଥିପାଇଁ ଯାଉଛନ୍ତି ସେଇଆକୁ ସାଥିରେ ନେଇକି ଯିବେ। ସେଟାକୁ କାର୍ଯ୍ୟ ସରିଲା ପରେ, ଛାଡ଼ିଲା ପରେ ଆଉ କେଉଁ ଜିନିଷକୁ ମନେ ରଖିବେ, ବୁଝିଲେ କି? ନହେଲେ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଆସିବା, ଆପଣଙ୍କର କିଛି ଇଣ୍ଟରଭ୍ୟୁ ହେବ, ଏସବୁ ଟିକେ ଗଡ଼ବଡ଼ ହେବ। କନଫ୍ୟୁଜ୍ ବିଲକୁଲ ହେବେନି, ଓଭର କନଫିଡେନ୍ସ ବି ନାହିଁ, ମାନେ କନଫିଡେନ୍ସରେ ରହିବେ ଆଉ 50 କଥା ମୁଣ୍ଡ ରଖିବେନି। ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଆପଣଙ୍କର ବଢ଼ିବ। କୌଣସି ଜିନିଷ କିଣିବାରେ ହେଲା, କୌଣସି ଜିନିଷକୁ ଦେବାରେ ହେଲା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ଢେର ସାରା ଖୁସି ଆସିବ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନକୁ ଆପଣ ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚନ୍ଦନ ଅତର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଚଳଚଞ୍ଚଳ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, କମ୍ୟୁନିକେସନ୍ ପ୍ରୋବ୍ଲେମ୍, ଫୋନ୍ ଡିସକନେକ୍ଟ ହେଇଯାଇପାରେ, କେହି ଆପଣଙ୍କୁ ବ୍ଲକ୍ କରିପାରନ୍ତି, ଆପଣ କାହାକୁ ବ୍ଲକ୍ କରିପାରନ୍ତି, ଫୋନ୍ରେ ଝଗଡ଼ା ହେଇପାରେ ବା ବାରମ୍ବାର ଆପଣ କଲ୍ କଲେ ଆପଣଙ୍କ କଲ୍କୁ କେହି ରିସିଭ୍ ନ କରିପାରନ୍ତି, ଆପଣଙ୍କର ମିଟିଂ ପ୍ରୋବ୍ଲେମ୍ ହେବ, ଆପଣଙ୍କର ଯାତ୍ରାରେ ସମସ୍ୟା ଆସିବ, ହେଲ୍ଥ ଇସ୍ୟୁ ଆସିବ, ମନରେ ଭୟ ଆସିବ, ପାଠ ପ୍ରତି ଆଗ୍ରହ ହେବ ନାହିଁ, କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, କୌଣସି ଜାଗାରେ ଏଲିଗେସନ୍ ଲାଗିପାରେ, ପ୍ରୋବ୍ଲେମ୍ ଦେଖାଦେବ, ଡିସ୍ପ୍ୟୁଟ୍ ରହିବ ଏବଂ ସିଚୁଏସନ୍ ସପକ୍ଷରେ ନାହିଁ। ଆଜି ବହୁତ କେୟାରଫୁଲ୍ ରହିବେ। ମନ ଚଳଚଞ୍ଚଳ, ଅସ୍ଥିର, ଅସ୍ତବ୍ୟସ୍ତ ରହିବ। ଭାବିଚିନ୍ତି କାର୍ଯ୍ୟ କରିବେ, ହୋସ୍ରେ କାର୍ଯ୍ୟ କରିବେ, ଜୋସ୍ରେ ନୁହେଁ। ପ୍ରୋବ୍ଲେମ୍ ଅଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ ହାସିଲ କରିନେବେ ଆଜି। ଆପଣଙ୍କର ମନର ମାନେ ଯେଉଁ ଜିନିଷକୁ ଆପଣ ପୁରା ହୃଦୟରୁ ଚାହୁଁଥିଲେ ଆଉ ସେଇଟା ଆପଣଙ୍କର ପାଇବାର ବହୁତ ଜରୁରୀ, ଆପଣଙ୍କୁ ସେଇଟା ମିଳିବା ବହୁତ ନିହାତି ଦରକାର ଆପଣଙ୍କ ପାଇଁ। ଆପଣଙ୍କର ସେଇ ଜିନିଷରେ ହିଁ ଆପଣଙ୍କର ସବୁ ପ୍ରକାରର ଖୁସି ଭରିକି ରହିଛି। ତା ମାନେ ନାହିଁ କି ମାନେ ଅର୍ଥ କଥା ପଡ଼ିନି, ଅର୍ଥ କଥା ପରେକୁ ଯିବା। କିଛି ଗୋଟେ ଏମିତି ଖୁସି ଆସିବ, ଯେଉଁ ଜିନିଷକୁ ଆପଣ ଚାହୁଁଛନ୍ତି ତାକୁ ନେଇ ହିଁ ଆପଣଙ୍କର ଦୁନିଆ ସିଏ, ବାସ୍ ସେମିତି ଜିନିଷ ଆଜି ଆପଣଙ୍କୁ ମିଳିବ। ମିଳିବ କି ନାହିଁ? ପଜିଟିଭ୍ ରୁହନ୍ତୁ, ନିଶ୍ଚୟ ମିଳିବ। ଦେଖିବେ ତ ସନ୍ଧ୍ୟା ପରେ ରାତିରେ ଭାବିବେ ଆପଣଙ୍କୁ ଆଜି କ'ଣ ମିଳିଛି। ବହୁତ ବଢ଼ିଆ ଉପହାର ଆଜି ଆପଣ ପାଇବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲେ ତାଙ୍କ ସହିତ ଆପଣଙ୍କର ମନର କଥା ପ୍ରକାଶ କରିବେ, ଆପଣ ତାଙ୍କ ସହିତ ଟାଇମ୍ ବିତାଇବେ, କେଉଁଠି ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ଫ୍ୟାମିଲିରେ ହୁଅନ୍ତୁ, ଆପଣଙ୍କର କଜିନ୍ ହୁଅନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ କେହି ବି, ଆପଣଙ୍କର କୋଲିଗ୍ କେହି ବି, ଯିଏ ବି ଆପଣଙ୍କୁ ଭଲ ଲାଗନ୍ତି, ସେମିତି କିଛି ନାହିଁ, ଯିଏ ବି ଆପଣଙ୍କୁ ଭଲ ଲାଗନ୍ତି, ଯାହା ସହିତ ଆପଣ କମ୍ଫର୍ଟେବୁଲ୍, ଆପଣଙ୍କର ମନର କଥା, ଆପଣ ଭାଇ ଭଉଣୀ ବି ହେଇପାରନ୍ତି, ସେମିତି ନାହିଁ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି ତାଙ୍କ ସହିତ ସମୟ କାଟିବେ, ଖୁସି ଆପଣଙ୍କ ଲାଇଫ୍ରେ ନା ଆଜି କିଛି ନ ଆସୁ, କିଛି ମାନେ ଭଲ ଆସୁ ସବୁବେଳେ, ସେମିତି ରହିବ ଆପଣଙ୍କର ପସନ୍ଦର ଖାଦ୍ୟ, ପସନ୍ଦର ଜାଗା। ଆଉ କୌଣସି ଏକ ଜାଗା ଆପଣଙ୍କୁ ଆଜି ବହୁତ ଖୁସି ଦେବ, ମାନେ ସେ ଜାଗାକୁ ଗଲେ ଆପଣଙ୍କୁ ଭାବିବ କି ଏଇ ଜାଗାରେ ମୁଁ ଅଧିକ ସମୟ ବିତାନ୍ତି କି, ଏଇ ବ୍ୟକ୍ତି ମୋ ସହିତ ବହୁତ ସମୟ ମୋ ସହିତ ରୁହନ୍ତି କି, ଏଇ ଜାଗାରେ ମୋତେ ବହୁତ ସମୟ ମାନେ ରହିଯିବା, ମାନେ ରହିବାର ଅଛି, ଏମିତି ଭାବିବେ ମନ ଭିତରେ। ଖୁସି ବହୁତ ଆସିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଗୋଲ୍ଡ ଜୁଏଲାରୀ କିଛି କିଣି ପାରନ୍ତି, ଅର୍ଥ ଆପଣଙ୍କ ପାଖକୁ ଆସିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ, ନିଜ ଦୁନିଆର ରାଜା ହେଇକି ରହିବେ ଆଜି, ନିଜ ଦୁନିଆର ରାଣୀ ବି ହେଇକି ରହିବେ ଆଜି। ଏତେ ଖୁସି ଅଛି, ଏତେ ଲାଇଫ୍ରେ ଆପଣଙ୍କର ଖୁସି ଆସିବ। ଆପଣଙ୍କୁ ଆପଣଙ୍କର ପରିବାରରୁ ଅର୍ଥ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କର ଏଜୁକେସନ୍ ପାର୍ଟ ଭଲ ରହିବ, ମିଟିଂ ଭଲ ହେବ, ସଫଳତା ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ଆପଣଙ୍କର ବେବି ଯିଏ ଥିବେ ସେଇ ପିଲା ସହିତ ବହୁତ ସୁନ୍ଦର ସମୟ କାଟିବ ଏବଂ ସନ୍ତାନ ଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଚାହିଁବେ ଦୁଇଟା ଜିନିଷ, ଆଇଦର ଆପଣ ଆପଣଙ୍କର ଘରେ ବେଶୀ ସମୟ ରହିବେ, ନହେଲେ ଆପଣ ବେଶୀ ଲଙ୍ଗ୍ ଡ୍ରାଇଭ୍ରେ ଯିବେ। ଦୁଇଟା ଜିନିଷ ଭିତରୁ କେଉଁଟା ବି ଗୋଟେ ରହିବ। ଘରେ ଯଦି ରହିବେ, ଘର ସଜାଡ଼ିବା, ରୋଷେଇ, ମାନେ ଘରର ଯେତେ କାର୍ଯ୍ୟ ରହିଲା ସବୁ କାର୍ଯ୍ୟ, ଏମିତି ନାହିଁ କି ଖାଲି ଝିଅମାନେ କରନ୍ତି ପୁଅମାନେ କରନ୍ତିନି, ସେମିତି ନାହିଁ। ପୁଅମାନେ ବି କେଉଁଠି କେଉଁଟା ରହିବାର ଅଛି, ଘର ପାଇଁ କେଉଁଟା ଆସିବାର ଅଛି, କେମିତି ଘରକୁ ଆଉ ଫର୍ଣ୍ଣିଚର କିଣିବା, ଘର ସଜାଇବା, ସୁନ୍ଦର ଭାବରେ ନିଜକୁ ତିଆରି କରିବା, ନିଜକୁ ମାନେ ନିଜ ନିଜ କଥା ବି ଭାବିବେ, ଘର କଥା ଭାବିବେ, ଆଉ ମାଆଙ୍କ ସହିତ ସମୟ ଅଧିକ କାଟିବେ, ମାଆଙ୍କ ସେବା କରିବା, ମାଆଙ୍କ ଦୁଃଖ ସୁଖର ସାଥୀ ହେବା, ମାଆଙ୍କ ସହିତ ବି ବହୁତ ସମୟ ଭଲ କାଟିବା। ଆପଣଙ୍କର କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ, ମାନେ କ୍ୟାରିୟର ଉପରେ ବେଶୀ ଫୋକସ୍ କରିବେ, ଆପଣଙ୍କର ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବେ। ଆଜି ସବୁବେଳେ କହିଥାଏ, ଇମୋସନ୍ ନୁହେଁ ଲାଇଫ୍ରେ, ଇମୋସନ୍ର କିଛି ଜାଗା ନାହିଁ। ଇମୋସନ୍କୁ କାଟିଲେ ଆପଣ ଆଗକୁ ବଢ଼ିପାରିବେ। ପ୍ରାକ୍ଟିକାଲ ଲାଇଫ୍ରେ ହେବା ବହୁତ ଜରୁରୀ। ଇମୋସନ୍ ଆପଣଙ୍କୁ ପଛକୁ ଟାଣିବ, ଆଉ କର୍କଟ ହେଉଛି ଇମୋସନ୍ର ହବ୍, ତେଣୁ ଇମୋସନ୍କୁ କ୍ଲିଅର କରନ୍ତୁ ଫାଷ୍ଟ। ଆପଣ ଲାଇଫ୍ରେ ଆଗକୁ ଯିବାର ଅଛି ନା, ଇମୋସନ୍ କାଟନ୍ତୁ ଆଗ, ଇମୋସନ୍ ରଖିବେନି, ପ୍ରାକ୍ଟିକାଲ ଲାଇଫ୍ରେ ହେବେ। ଯେଉଁ ସିଚୁଏସନ୍ ଆଜି ଆପଣଙ୍କ ପାଖକୁ ଖୁସି ଆଜି ବହୁତ ଆସିବ। ଆପଣଙ୍କର ନୂତନ ଗାଡ଼ି ନେବା, ନୂତନ ଜାଗା, ଘର, ଏଇସବୁ ପାର୍ଟ ବହୁତ ବେଟର ରହିବ।
ପାଠପଢ଼ା ପିଲାଙ୍କର ଭଲ ରହିବ, କ୍ୟାରିୟର ଭଲ ରହିବ, ସବୁ ଭଲ ରହିବ, ସବୁ କାର୍ଯ୍ୟ ହେବ, କିନ୍ତୁ ଇମୋସନ୍ ରଖିବେନି ବିଲକୁଲ ବି ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ହଜିଥିବା ଜିନିଷ ଆପଣ ଫେରିପାରନ୍ତି, ମନ ଖୁସି ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ସପିଂ ବହୁତ ଭଲ କରିବେ ଆଜି। ଖର୍ଚ୍ଚ ଆଜି ଆପଣଙ୍କର ଭାଇ ଭଉଣୀଙ୍କ ପାଇଁ ହେବ, ଖର୍ଚ୍ଚ ଆପଣଙ୍କର ସପିଂରେ ହେବ। ମୋବାଇଲ କିଣିବା, ଲ୍ୟାପଟପ୍ କିଣିବା, ଗାଡ଼ି କିଣିବା, ଘୋଡ଼ା କିଣିବା, ଏଠିକି ବୁଲିଯିବା, ସେଇଟା କରିବା, ସେଇଟା କରିବା। ହଁ, ଘୋଡ଼ା ବି ତ ପସନ୍ଦ ଥାଏ ନା ଜଣକୁ, ସେଟା ଖାଲି ଗାଡ଼ି ନେଇ ଘୋଡ଼ା ବି, ସବୁ ଜିନିଷ ଆଜି କିଣିବା। ଆପଣଙ୍କର ଖର୍ଚ୍ଚ ଆଜି ଏଇଥିରେ ହେବ। କେମିତି 30, 60, 70 କିଲୋମିଟର ଭିତରେ ଯିବା ଆସିବା, ଏଇଟା କିଣିବା, ସେଇଟା ନେବା, ସେଇଟା କରିବା, ଏମିତିରେ ଆପଣଙ୍କର ଖର୍ଚ୍ଚ ହେବ। ବେଶୀ ଟାଇମ୍ ଫୋନ୍ରେ କଥା ହେବାରେ ଯିବ। କଳା କ୍ଷେତ୍ରରେ ବହୁତ ଭଲ ରହିବ ଆପଣଙ୍କର। ଇଭେଣ୍ଟ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ। ଯେଉଁମାନେ ପରଦା ପଛରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଡ଼ିଟର ଅଛନ୍ତି, କ୍ୟାମେରାର ଅଛନ୍ତି, ଯେଉଁମାନେ ଗ୍ରାଫିକ୍ସର କାର୍ଯ୍ୟ କରନ୍ତି, ସେମାନଙ୍କୁ ନୂଆ ଅପରଚ୍ୟୁନିଟି ଆସିବ, ଜବ୍ ଚେଞ୍ଜ ହେବ, ସେମାନଙ୍କ ପାଇଁ ବହୁତ ଭଲ ରହିବ ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆସିବ, କିନ୍ତୁ ସ୍ୱାସ୍ଥ୍ୟର ସମସ୍ୟା ଖାଦ୍ୟକୁ ନେଇ ହେବ। ପରିବାର ଭିତରେ ମନମାଳିନ୍ୟ ଦେଖାଦେଇପାରେ। ଯଦି କିଛି କୌଣସି କଥା ଆପଣଙ୍କୁ କିଏ ପଚାରନ୍ତି, ଆପଣ କହିବାର ନାହିଁ, ସେଠି ଆପଣ ମାନେ ବୁଝେଇ ବୁଝେଇକି ଆନ୍ସର୍ ଦେଇକି ପଳେଇ ଆସିବେ, କିନ୍ତୁ ସେଠି ମିଛ କହିବେନି। ଆଜିର ମିଛ ଆଗାମୀ ଦିନରେ ଧରା ପଡ଼ିଯିବେ, ପ୍ରୋବ୍ଲେମ୍ ହେବ। ସ୍ପଷ୍ଟ କଥା କହିଦେବେ ଯଦି ଠିକ୍ ଲାଗୁଛି, ନହେଲେ ବେଳେବେଳେ ଦେଖି ଚାହିଁ କଥାବାର୍ତ୍ତା କରିବେ, କିନ୍ତୁ ମ୍ୟାନେଜ୍ କରି ଆଜି କଥା ହେବେ, ନହେଲେ ସାମ୍ନା ସହିତ ପ୍ରୋବ୍ଲେମ୍ ହେଇପାରେ। କୌଣସି ଜିନିଷ ଆପଣଙ୍କୁ ଠିକ୍ ଲାଗିବନି, ଆପଣ ସାଇଡ଼୍ ହେଇଯିବେ, କିନ୍ତୁ ଯୁକ୍ତିତର୍କ କରିବେ ନାହିଁ। ଭଲ ନୁହେଁ ଯୁକ୍ତିତର୍କ କରିବା। କ'ଣ ଦରକାର ନିଜ ଏନର୍ଜି ସାରିବା? ହଁ, ଠିକ୍ ନା ନାହିଁ? ଆପଣଙ୍କୁ ଦୁଇଟା କଥା କହିଲେ ଆପଣ ଚାରିଟା କଥା କହିବେ, ପ୍ରୋବ୍ଲେମ୍ ନାହିଁ। ଆପଣ ଅଧଘଣ୍ଟେ ଆପଣଙ୍କ ଟାଇମ୍ ଲସ୍ ଯିବ ସେଇ କଥା ଭାବି ଭାବି। କିଛି ନ କହିଲେ ଅଧିକ କଥା ଶୁଣିବେନି, ସାଇଡ଼୍ ହେଇଯିବେ। ସେମିତି ବାଣୀ ପ୍ରଭାବିତ ରହିବ ଆଜି, ତ କେୟାରଫୁଲ୍ ରହିବେ ତା ଉପରେ। ଯେଉଁ ଖାଦ୍ୟ ହେଲ୍ଥ ପାଇଁ ଠିକ୍ ନାହିଁ, ସେଟା ଖାଇବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଖୁସି ରହିବ, ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ହେବ, ଶିକ୍ଷା ଭଲ ରହିବ, ସପିଂ ଭଲ କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ଆସିବ। କୌଣସି ଏକ ନୂତନ କାର୍ଯ୍ୟରେ ଆପଣଙ୍କୁ ଖୁସି ଖବର ଆସିବ। କୌଣସି ନୂତନ କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିପାରନ୍ତି। ମନ ଭିତରେ ଅନେକ ଖୁସି, ଅନେକ ଉତ୍ସାହ, ଆଗ୍ରହ ବଢ଼ିବ ପ୍ରତ୍ୟେକ କାର୍ଯ୍ୟରେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଇଦର ଆପଣ ଏକା ବିତେଇବାକୁ ଚେଷ୍ଟା କରିବେ ଆଜି, ଆଉ ଅଧିକ ସମୟ ପୂଜାରେ, ମନ୍ତ୍ର ପାଠରେ, ଗୀତା ପାଠରେ, ଏସବୁରେ ଯେଉଁ ଜ୍ଞାନ ଜାଣିବାରେ ବା ଏକାରେ ଏମିତିରେ ବିତାଇବେ। କୌଣସି ଗ୍ରୁପ୍ ଭିତରକୁ ଆଜି ଯିବେ ନାହିଁ। ମଜା ଆନନ୍ଦର ସବୁ ଭଲ ପ୍ରୋବ୍ଲେମ୍ ହେବ। ସେଇଟା ମଜା କଲେ ହିଁ ଆନନ୍ଦ, ଗ୍ରୁପ୍ ଗଲେ ହିଁ ଆପଣ ପେନ୍ ପାଇବେ। ତା ଅପେକ୍ଷା ନିଜକୁ ବନ୍ଦୀ, ନିଜ ବନ୍ଦୀ ମତଲବ କି ନାଇଁ ବନ୍ଦ ଘରେ ରହିବା, ବନ୍ଦୀ ମାନେ ଚୁପଚାପ ରହିବା, ଏକା ପାଠ ପଢ଼ିବା, ଏକା ଏକି ସାଧନା କରିବା, ପୂଜା ପାଠରେ ବେଶୀ ସମୟ ଆଜି ବିତାନ୍ତୁ, ଏ ଭଲ ରହିବ। ନହେଲେ ଆପଣଙ୍କ ପାଇଁ ଲସ୍, ଖର୍ଚ୍ଚ, ବିବାଦ, ଟେନସନ୍, ସିଗ୍ନେଚରର ପ୍ରୋବ୍ଲେମ୍, ଯାତ୍ରାର କଷ୍ଟ, ମାନସିକ ଅଶାନ୍ତି, ଏସବୁ ବେଶୀ ଦେଖା ଦେଇପାରେ। ଭଲ ନାହିଁ ଦିନ, ସେଥିପାଇଁ ପୂଜା ଘରେ ବେଶୀ ସମୟ ବିତାନ୍ତୁ ଯଦି ସମୟ ଅଛି। ନହେଲେ ଯେଉଁ ଜବ୍ କରିଛନ୍ତି ସେଥିରେ ଏକାକୀ ଗ୍ରୁପ୍ ଭିତରେ ବସିକି ଆଲୋଚନା କରିବେନି, ବେଶୀ ବୁଲାବୁଲି କରିବେନି, କିଛି ନାହିଁ। ନିଜ ଉପରେ ଫୋକସ୍ କରିବେ, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲାଭବାନ ବହୁତ ରହିବେ, ପ୍ରଚୁର ଧନ ଆସିବ, ମନ ଖୁସି ରହିବ, କାର୍ଯ୍ୟରେ ସଫଳତା ଆସିବ, ବିବାଦର ଅନ୍ତ ଘଟିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ କରିବେ, ପେଣ୍ଡିଂ କାର୍ଯ୍ୟ ଯେ ସବୁ ରହିଛି ସେସବୁ ହେବ, ଅର୍ଥ ଆସିବ, ଉପହାର ଆପଣଙ୍କୁ ମିଳିବ, ଖୁସି ରହିବେ, ଲଭ୍ ଲାଇଫ୍ ଭଲ, ସନ୍ତାନ କ୍ଷେତ୍ର ଭଲ, କର୍ମ କ୍ଷେତ୍ର ଭଲ, ପାରିବାରିକ କ୍ଷେତ୍ର ଭଲ, ବିବାହଘର ଫାଇନାଲ୍ ହେବ। ଆଉ କ'ଣ ଦରକାର? ସବୁ ତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କ୍ୟାରିୟର ଉପରେ ବେଶୀ ଫୋକସ୍ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଇଣ୍ଟରଭ୍ୟୁ ଭଲ ହେବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ନୂତନ କାର୍ଯ୍ୟ ପାଇ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କେହି ନା କିଛି କହିପାରନ୍ତି କି ଏଇଟା ବହୁତ ଭଲ କରିଛ, ଏ କାର୍ଯ୍ୟ ଏତେ ଭଲ, ପ୍ରଶଂସା ମିଳିବ ସେଇଟା ଆପଣଙ୍କୁ। ଆପଣଙ୍କର କ୍ୟାରିୟର ଭଲ, ଆପଣଙ୍କର ଫାଇନାନ୍ସ ଭଲ, ଆପଣଙ୍କର ହେଲ୍ଥ ଭଲ, ଆପଣଙ୍କର ଫ୍ୟାମିଲି ଲାଇଫ୍ ଭଲ, ଆପଣଙ୍କର ପବ୍ଲିକ୍ ଲାଇଫ୍ ଭଲ, ସବୁ ଜିନିଷ ଆଜି ଭଲ ଅଛି। ଏତେ ସୁନ୍ଦର କାର୍ଯ୍ୟ କରିବେ, ଆପଣଙ୍କ ଭଳି କେହି ଆଜି କାର୍ଯ୍ୟ କରିପାରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ବଦଳିବ, ଭାଗ୍ୟ ଚମକିବ। ଆପଣଙ୍କର ଆଜି ଏମିତି ଦିନ ଥିବ ଯେଉଁଟା ଆପଣ ଭାବିବେ ଏଇଟା ତ ମୋର ହେବନି, ଏଇଟା ତ ମୋ ହାତରୁ ଚାଲିଗଲା, ସେଇଟା ଆପଣଙ୍କର ହାତକୁ ଦୌଡ଼ିକି ଆସିକି ଆପଣଙ୍କର ହାତରେ ପହଞ୍ଚିବ। ଆପଣଙ୍କୁ କେମିତି କହନ୍ତି ନା, ମାନେ ହାତୀ ସୁନା କଳସୀ ଢାଳେ, ହଁ କଥା ଅଛି କି ନାହିଁ? ସେଇଭଳି ଦିନ ଆପଣ ଯେଉଁ ଜିନିଷର ନେଗେଟିଭକୁ ଭାବୁଥିବେ, ଶତ୍ରୁତା ହେଇଛି, ମୋତେ ଏଇଟା ପ୍ରୋବ୍ଲେମ୍ ହେଇଯିବ, ଏଇଟା ପ୍ରୋବ୍ଲେମ୍ ହେଇଛି, ଏଇଟା ହେଇଯିବ, ଏଇଟା ଦ୍ୱାରା ଏଇଟା ହେଇଯିବ, ଏଇସବୁ ଜିନିଷ ଯେଉଁ ଆପଣଙ୍କର ଭାବୁଛନ୍ତି, ସେଇଟା ଭାବିବେ, ତାର ପଜିଟିଭଟା ଆଜି ଆପଣଙ୍କ ପାଖକୁ ଆସିବ। ପୂଜା ପାଠ ସାଧନା ସବୁ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ଚମକିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ହେଲ୍ଥ ଠିକ୍ ରହିବ, ଫାଇନାନ୍ସ କ୍ୟାରିୟର ଭଲ ରହିବ, ଶିକ୍ଷା ଭଲ ରହିବ, ଯାତ୍ରା ଶୁଭ ରହିବ। ଆପଣଙ୍କର କୌଣସି ଆଧାର, ପ୍ୟାନ୍, ଭିସା, ପାସପୋର୍ଟ ପ୍ରୋବ୍ଲେମ୍ ଥିଲା, ଏଇଟା ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଡିଷ୍ଟର୍ବ ରହିବେ ବହୁତ ଆଜି। ଆପଣଙ୍କୁ ପିସ୍ ଦରକାର ନା, ବହୁତ ମାନେ ପିସ୍ ଚାହାନ୍ତି କେହି ଆଜି ଆପଣଙ୍କୁ କିଏ ଆପଣଙ୍କର ବେବି ପାଇଁ ଆପଣଙ୍କର ପିସ୍ ଭାଙ୍ଗିବ, ଆପଣଙ୍କ ଲଭ୍ ଲାଇଫ୍ ପାଇଁ ଆପଣଙ୍କର ଶାନ୍ତି ଭାଙ୍ଗିବ, ଆପଣଙ୍କର ଏଜୁକେସନରେ ଆପଣଙ୍କ ଶାନ୍ତି ଭାଙ୍ଗିବ, ଆପଣଙ୍କର କ୍ୟାରିୟରରେ ଯିଏ ଯେଉଁ ପାର୍ଟରେ ଅଛନ୍ତି ଏଇ ଜିନିଷ ପାଇଁ ସବୁ ଶାନ୍ତି ଭାଙ୍ଗିବ, ମନ ଖୁସି ରହିବନି ଆଜି ଆପଣଙ୍କର। କିଛି ନା କିଛି ବିବାଦ ଦେଖାଦେବ, କିଛି ନା କିଛି ଡିଷ୍ଟର୍ବ ମନ ଭିତରେ ଆସିବ। ଆପଣ ଶାନ୍ତିପ୍ରିୟ, ଆପଣ ହଇରାଣ କାହାକୁ କରିବାକୁ ଚାହାନ୍ତିନି, ଚୁପଚାପ ରହିବା, ଆପଣଙ୍କ ନିଜ ଦୁନିଆରେ ମସ୍ତ, କିନ୍ତୁ ଆପଣଙ୍କୁ ସେଟା କିଏ ଆଜି କରେଇଦେବ କି? ଈର୍ଷା, ଜେଲସ୍ ଆସିପାରେ ଆପଣଙ୍କ ପ୍ରତି। ଲଭ୍ ଲାଇଫ୍ରେ ଆଜି ବହୁତ ଜିନିଷ ପ୍ରପୋଜ କରିବେନି, ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ରହିଛି, ମନ ଭାଙ୍ଗିବ, ହୃଦୟ ପ୍ରୋବ୍ଲେମ୍ ଅଛି ଆଜି। ଲଭ୍ ଲାଇଫ୍ ଆଡ଼କୁ ଯିବେନି ଆଜି, ଧ୍ୟାନ ଦେବେନି ସିଆଡ଼କୁ, ହଁ ଭଲ ନାହିଁ ସେଇଟା ପାର୍ଟ। ଆଜି ବେବି କନସିଭ୍ କରିଛନ୍ତି, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ମିଟିଂ ଠିକ୍ ହେବନି ଆଜି, ଡିସ୍ପ୍ୟୁଟ୍ କିଛି ଦେଖା ଦେଇପାରେ, ଝଗଡ଼ା ବିବାଦ ଠାରୁ ଦୂରେଇ ରହିବେ, ଯାତ୍ରା କଷ୍ଟ ରହିଛି, ବହୁତ କେୟାରଫୁଲ୍ ରହିବେ ଆଜି। କେହି ଆପଣଙ୍କୁ ଅପମାନ ଦେଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।